ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ପୂଜା ବଜାରରେ ଅସାମାଜିକଙ୍କ ଦୌରାତ୍ମ୍ୟ, ଟ୍ୱିନ୍ ସିଟିରେ ମାତିଲେ ମାଫିଆ। ଦାଦାବଟିକୁ ନେଇ ଅତିଷ୍ଠ ବ୍ୟବସାୟୀ ଗୋଷ୍ଠୀ ଓ ସ୍ଥାନୀୟ ଜନତା। ପୋଲିସର ସମୟାନୁବର୍ତ୍ତୀ ପଦକ୍ଷେପ ଯୋଗୁଁ ଧରାପଡ଼ିଲେ ଭୁବନେଶ୍ୱରରୁ ଜଣେ ଓ କଟକରୁ 3 ଜଣ ଗ୍ୟାଙ୍ଗଷ୍ଟର। ସୂତ୍ରରୁ ପ୍ରକାଶ ଯେ ୟୁନିଟ୍ 1 ମାର୍କେଟରେ ଦାଦାବଟିକୁ ନେଇ ଗିରଫ ହୋଇଛନ୍ତି ଡନ୍ ରାଜା ଆଚାର୍ଯ୍ୟ। ପୂର୍ବରୁ ମଧ୍ୟ ରାଜା ଆଚାର୍ଯ୍ୟ କୋଚ୍ ବିରଞ୍ଚି ଦାସଙ୍କ ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଜେଲ୍ରୁ ମୁକୁଳି ପୁଣି ଦାଦାବଟି ଆଦାୟ ମାମଲାରେ ଛନ୍ଦି ହୋଇଯାଇଛନ୍ତି ଏହି ଗ୍ୟାଙ୍ଗଷ୍ଟର। ରାଜାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଏକ ଘଟଣାକ୍ରମରେ ଦାଦାବଟିକୁ କେନ୍ଦ୍ର କରି ଆଜି ଭବାନୀ ଶଙ୍କର ରାଉତ, ରାଜେଶ ପାଲ ଓ ଶ୍ରୀକାନ୍ତ ବେହେରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବଜ୍ରକବାଟି ରୋଡର ଜଣେ ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କା ମାଗିବା ଅପରାଧରେ ମଙ୍ଗଳବାଗ ଥାନା ପୋଲିସ ଉକ୍ତ ଅସାମାଜିକ ଯୁବକ ତ୍ରୟଙ୍କୁ ଗିରଫ କରିଥିଲେ। ଟ୍ୱିନ୍ ସିଟି ପୋଲିସର ତ୍ୱରାନ୍ୱିତ ପଦକ୍ଷେପ ଯୋଗୁଁ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି ସାଧାରଣ ଜନତା। ପୋଲିସ ହାତରେ ଧରାପଡ଼ିଲା ଅନ୍ତଃରାଜ୍ୟ ଚୋରା ବନ୍ଧୁକ ର୍ୟାକେଟ୍। ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କଲା ଚାଉଳିଆଗଞ୍ଜ ପୋଲିସ। 50 ରାଉଣ୍ଡ ଗୁଳି, 5ଟି ବନ୍ଧୁକ, 8ଟି ମୋବାଇଲ ଓ ଗୋଟିଏ କାରକୁ ଜବତ କଲା ପୋଲିସ। ଗିରଫ 4 ଜଣଙ୍କ ଉପରେ କଟକ ଓ ଭୁବନେଶ୍ୱର ଅନେକ ଅପରାଧିକ ମାମଲା ବିଚାରାଧୀନ ରହିଛି। ବାଲେଶ୍ୱର ଜିଲ୍ଲାର ଔପଦାରୁ ବିରଳ ବଜ୍ରକାପ୍ତା ଉଦ୍ଧାର। ସୂତ୍ରରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ଦନ୍ତୁର ଫରେଷ୍ଟ ବିଟ୍ ହାଉସ୍ ଅଧୀନ ଦାରିପୋଖରୀ ଗ୍ରାମରେ ଥିବା ପିଡ଼ାକଟା କେନାଲ ନିକଟରୁ ଉଦ୍ଧାର କରାଯାଇଛି ଏକ ବିରଳ ପ୍ରଜାତିର ବଜ୍ରକାପ୍ତା, ଯାହାର ଓଜନ ଆନୁମାନିକ 5 କିଲୋଗ୍ରାମରୁ ଉର୍ଦ୍ଧ୍ୱ ହେବ। ଖବର ପାଇ ସୋର ଫରେଷ୍ଟ ଗାର୍ଡ ପ୍ରଦୀପ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ବଜ୍ରକାପ୍ତାକୁ ଉଦ୍ଧାର କରିଥିଲେ। ପରେ ସୋର ବନାଞ୍ଚଳ ଅଫିସକୁ ସ୍ଥାନାନ୍ତରିତ କରିଛନ୍ତି। କେନ୍ଦୁଝର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଧୀରେନ୍ଦ୍ର ରାଉତଙ୍କ ବିୟୋଗରେ ଘଟଗାଁ ସାମ୍ବାଦିକ ସଂଘ ତରଫରୁ ଶୋକସଭା ଓ ନୀରବ ପ୍ରାର୍ଥନା ମାଧ୍ୟମରେ ଅମର ଆତ୍ମାର ଶାନ୍ତି ପାଇଁ କାମନା କରାଯାଇଛି। ସ୍ୱର୍ଗତ ରାଉତଙ୍କୁ ମୃତ୍ୟୁ ପଶ୍ଚାତ କରୋନା ଯୋଦ୍ଧା ସମ୍ମାନ ଓ ସରକାରୀ ସହାୟତା ପ୍ରଦାନ ପାଇଁ ସଂଘ ତରଫରୁ ଦାବି କରାଯାଇଛି। Bureau report, Trinetra TV.